ନମସ୍କାର ଦର୍ଶକ ବନ୍ଧୁ, ଏକ୍ସପ୍ଲୋର ଦ ବିୟୁଟିଫୁଲ ଲାଇଫ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ। ମୁଁ ଆପଣଙ୍କର ହୋଷ୍ଟ ଅନିଲ।
ମୁଁ ଅନୁ।
ଦର୍ଶକ ବନ୍ଧୁ, ଆପଣଙ୍କୁ ଆମେ ନେଇ ଆସିଛୁ ଏକ ସୁନ୍ଦର ଜାଗା ଜଗତସିଂହପୁର ଡିଷ୍ଟ୍ରିକ୍ଟର। ଏଇ ଯେ ମୋ ପଛପଟେ ଯଦି ଦେଖୁଛନ୍ତି ସିଦ୍ଧିଦାତ୍ରୀ ମା ସର୍ବମଙ୍ଗଳାଙ୍କ ପୀଠ। ତ
ଯେଉଁଟା ସରମ୍ଭ ଗ୍ରାମରେ ଅବସ୍ଥିତ।
ଚାଲନ୍ତୁ, ଏବେ ଆମେ ଯିବା ମା ମଙ୍ଗଳାଙ୍କୁ ମନ୍ଦିର। କେତେ ସୁନ୍ଦର ବିରାଟ ମନ୍ଦିର ଅଛି, ତାକୁ ଆମେ ଏକ୍ସପ୍ଲୋର କରିବା। ଆସନ୍ତୁ, ଭିତରକୁ ଯିବା।
ଏହି ଭବ୍ୟ ମନ୍ଦିରକୁ ଯିବାକୁ ହେଲେ ଆପଣଙ୍କୁ ଭୁବନେଶ୍ୱରରୁ କଟକ, କଟକରୁ ଜଗତସିଂହପୁର ରୋଡ଼ରେ ଗଲାବେଳକୁ ରାସ୍ତାରେ ଗୋଟେ ପଡ଼ିବ ମଣ୍ଡାସାହି। ସେଠୁ ରାଇଟ୍ ସାଇଡ଼୍ ଆପଣ ଭିତରକୁ ଯିବେ। କିଛିଟା ଗାଉଁ ମାନେ ଗ୍ରାମ୍ୟ ପରିବେଶ ଦେଇକିରି ଗଲା ପରେ ସରମ୍ଭ ବୋଲି ଗୋଟେ ଗ୍ରାମ ଆସିବ, ଯେଉଁଟାକି ଭୁବନେଶ୍ୱରରୁ 60ରୁ 62 କିଲୋମିଟର ଡିଷ୍ଟାନ୍ସ ରହୁଛି, କଟକରୁ 40 କିଲୋମିଟର ଡିଷ୍ଟାନ୍ସ ରହୁଛି। ତ ଆରାମସେ ଆପଣମାନେ ଆସିପାରିବେ। ଦେଖନ୍ତୁ କେତେ ସୁନ୍ଦର ଗ୍ରାମ୍ୟ ପରିବେଶ, ଗ୍ରିନେରୀ ପରିବେଶ, ତା ମଧ୍ୟ ଦେଇ ଆମେ ଆଗକୁ ଯିବା। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେଣି ସେ ମଣ୍ଡାସାହି ପାଖରେ। ମଣ୍ଡାସାହିଠୁ ଜଷ୍ଟ ଆଉ 2 ଟୁ 3 ଟୁ 4 କିଲୋମିଟର ଡିଷ୍ଟାନ୍ସରେ ଆମେ ଗାଁ ଭିତରେ ଦେଇ ଦେଇ ଗଲେ ଆମେ ପହଞ୍ଚିଯିବା ସେଇ ସରମ୍ଭ ଗ୍ରାମରେ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ।
ତ ଯିବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବୁ, ଆମର ଚ୍ୟାନେଲ ଏକ୍ସପ୍ଲୋର ଦ ବିୟୁଟିଫୁଲ ଲାଇଫ୍ ଟିକେ ସବସ୍କ୍ରାଇବ କରିବେ,
ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର। ଆସନ୍ତୁ।
ଆସନ୍ତୁ।
ବହୁତ ହି ସୁନ୍ଦର ଆଉ କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିର। ଦେଖନ୍ତୁ କେତେ କଲରଫୁଲ ହୋଇଛି। ଆପଣ ଯେତେବେଳେ ଭିତରକୁ ଏଣ୍ଟ୍ରି କରୁଛନ୍ତି, ଦେଖନ୍ତୁ ହାତୀ ଉପରେ ସିଂହ, ଦୁଇ ପଟେ ଦୁଇଟି ଷ୍ଟାଚୁ ଅଛନ୍ତି। ଆଉ ପଛପଟେ ଦେଖନ୍ତୁ, ସେଠି ବି ସିଂହଙ୍କର ଗୋଟେ ସୁନ୍ଦର ଷ୍ଟାଚୁଟେ। ବର୍ତ୍ତମାନ ଭିତରକୁ ଯିବା। ଏହି ମନ୍ଦିର ଗୋଟେ ଅପୂର୍ବ ମନ୍ଦିର, ମାନେ ଅଦ୍ଭୁତପୂର୍ବ। ଦେଖନ୍ତୁ, ଜଷ୍ଟ ଏଣ୍ଟ୍ରି କରୁ କରୁ ଯୋଉ ଆପଣଙ୍କ ସାଗର ମନ୍ଥନ ହେଇଥିଲା, ତାକୁ ଦେଖନ୍ତୁ, ଏଇ ତାର ଗୋଟେ ସୁନ୍ଦର ଚିତ୍ର କରାଯାଇଛି ଗେଟ୍ ସାମ୍ନାରେ ଆଉ ବହୁତ ହି କଲରଫୁଲ ହେଇଛି। ବର୍ତ୍ତମାନ ଆମେ ସାମ୍ନା, ଏଇଟା ମୁଁ ଆପଣଙ୍କୁ ଗେଟ୍ ଦେଖେଇଲି। ବର୍ତ୍ତମାନ ଆମେ ମନ୍ଦିର ଭିତରେ ପ୍ରବେଶ କରୁଛେ। ଦେଖନ୍ତୁ କେତେ କଲରଫୁଲ ଆଉ କାମ ହେଇଛି। ମା ଜୟ ମା ମଙ୍ଗଳମୟୀ ସିଦ୍ଧିଦାତ୍ରୀ ମା ମଙ୍ଗଳା ମା, ତାଙ୍କୁ ଦର୍ଶନ କରନ୍ତୁ, ନମନ କରନ୍ତୁ। ବହୁତ ହି ସୁନ୍ଦର ରୂପ, ବହୁତ ବଡ଼ ମୂର୍ତ୍ତି। ତାଙ୍କ ବିଷୟରେ ମୁଁ ଆପଣଙ୍କୁ ଆଗକୁ କହିବି। ଏ ମନ୍ଦିର ମହତ୍ଵ ବହୁତ ଅଧିକା। ତ ଆପଣ ଏ ମନ୍ଦିର ଭିତରେ 33 କୋଟି ଠାକୁରଙ୍କୁ ବି ଦେଖିବାକୁ ପାଇବେ। ଆସନ୍ତୁ, ବର୍ତ୍ତମାନ ଆଗକୁ ଯିବା। ସବୁ ଭଗବାନଙ୍କୁ ଦେଖିବାକୁ ମୁଁ ଚେଷ୍ଟା କରୁଛି। ପ୍ରଥମେ ମନ୍ଦିର ମୁଁ ବୁଲେଇ ଦଉଛି ଆପଣମାନଙ୍କୁ। ଦେଖନ୍ତୁ, ମାଙ୍କୁ ଦର୍ଶନ କଲେ, ମା ମଙ୍ଗଳମୟୀ ମଙ୍ଗଳା ମାଙ୍କୁ। ଏଠି ଦେଖନ୍ତୁ, ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ମାନେ ମାଙ୍କର ଯୋଉ ନବରୂପ, ତାଙ୍କର ସୁନ୍ଦର ସୁନ୍ଦର ମୂର୍ତ୍ତି ବନାଯାଇଛି। ଦେଖନ୍ତୁ, ସାମ୍ନାରେ ପ୍ରଭୁ ଶ୍ରୀ ଗଣପତି ବାପ୍ପା, ବିଘ୍ନ ବିନାଶକ ଶ୍ରୀ ଗଣେଶାୟ ନମଃ, ତାଙ୍କର ଗୋଟେ ସୁନ୍ଦର ମୂର୍ତ୍ତି କରାଯାଇଛି। ତା ସାଙ୍ଗେ ଶିବଜୀଙ୍କର ବିବାହ, ତାର ବି ସୁନ୍ଦର ସୁନ୍ଦର ଚିତ୍ର କରାଯାଇଛି। ଆଉ ପ୍ରଭୁ ନାରାୟଣଙ୍କୁ ବି ସାମ୍ନାରେ ରଖାଯାଇଛି। ବହୁତ ଗୁଡ଼ିଏ ସର୍ପ ବି ଲୋକମାନେ ଦାନ କରିଛନ୍ତି, ତାଙ୍କୁ ବି ଏଇଠି ସୁନ୍ଦର ଭାବେ ପୂଜା କରାଯାଉଛି, ରଖାଯାଇଛି। ଆଉ ଏଠି ଶିବ ବିବାହ ଦେଖନ୍ତୁ, ତାଙ୍କର ସୁନ୍ଦର ସୁନ୍ଦର ମଡେଲ ସବୁ ବନେଇକି ମାନେ ମନ୍ଦିରର କାନ୍ଥରେ ବନାଯାଇଛି। ବହୁତ ହି ସୁନ୍ଦର ରୂପ ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ମାଙ୍କ ସାଇଡ୍ରେ ଶିବଜୀଙ୍କର ଗୋଟେ ସୁନ୍ଦର ମନ୍ଦିର ବନାଯାଇଛି। ଦେଖନ୍ତୁ କେତେ କଲରଫୁଲ ହେଇଛି। ଆଉ ପ୍ରତି ଦେଖନ୍ତୁ, ଦ୍ୱାରପାଳ ଦେଖନ୍ତୁ, ଯେତେ ନବଗ୍ରହ ଦେଖନ୍ତୁ, କେତେ ସୁନ୍ଦର ରୂପରେ ବନାଯାଇଛନ୍ତି। ପ୍ରଭୁ ଶିବଶଙ୍କରଙ୍କୁ ଦର୍ଶନ କରନ୍ତୁ, ନମନ କରନ୍ତୁ। ଜୟ ଶିବ ଶମ୍ଭୁ ଭୋଲେନାଥ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଭିତରେ ବି ଦେଖନ୍ତୁ ପୁରା କଲରଫୁଲ କରାଯାଇଛି, ବହୁତ ସୁନ୍ଦର ଚିତ୍ର କରାଯାଇଛି। ଏତେ କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିର ଆପଣମାନେ ଜାଣିନଥିବେ, କାରଣ ଯେହେତୁ ଗୋଟେ ଗ୍ରାମ ପରିବେଶରେ ଗାଁରେ ହେଇଛି, ବହୁତ ଲୋକ ଜାଣିନାହାନ୍ତି। ତ ଯଦି କେବେ ଜଗତସିଂହପୁର ଯାଉଛନ୍ତି, ରାସ୍ତାରେ ଜଗତସିଂହପୁରଠୁ ଟିକେ ପଛକୁ ରହିବ, ରାସ୍ତାରେ ହିଁ ମନ୍ଦିରଟି ପଡ଼ୁଛି। ତ ବହୁତ ହି ସୁନ୍ଦର ମନ୍ଦିର, ନିଶ୍ଚୟ ଯିବେ ଆଉ ଦେଖିବେ। ପ୍ରଭୁ ଶ୍ରୀ ଗଣେଶଙ୍କୁ ନମନ କରନ୍ତୁ, ପାର୍ଶ୍ୱ ଦେବତା। ଏ ମନ୍ଦିରର ଖାସିୟତ ବି ମୁଁ ଆପଣମାନଙ୍କୁ କହିବି, ପୁରା ଡିଫରେଣ୍ଟ ଟାଇପ୍ର। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ ମାଙ୍କୁ ବି ଦର୍ଶନ କରନ୍ତୁ, ନମନ କରନ୍ତୁ। ଯେହେତୁ ମଙ୍ଗଳା ମାଙ୍କ ମନ୍ଦିର, ମାଙ୍କର ବିଭିନ୍ନ ରୂପର ମନ୍ଦିରମାନ ବି ଏଠାରେ ରହିଛି। ବହୁତ ହି ସୁନ୍ଦର ପରିବେଶ। ଦେଖନ୍ତୁ କେତେ କଲରଫୁଲ ହେଇଛି ଆଉ କେତେ ସୁନ୍ଦର କାମ ହେଇଛି। ପଛପଟେ ମା ବି ଅଛନ୍ତି ତାଙ୍କ ପାର୍ଶ୍ୱ ଦେବତା ହିସାବରେ। ଏଠି ଶିବଲିଙ୍ଗ ବି ରଖାଯାଇକି ପୂଜା କରାଯାଉଛି। ଆଉ ଠିକ୍ ସେଇ ମନ୍ଦିରର ସାମ୍ନାରେ ଆପଣଙ୍କର ସିଦ୍ଧ ପୀଠ, ଯେଉଁ ଜଗନ୍ନାଥଜୀଙ୍କ ମନ୍ଦିର କୁହାଯାଉଛି, ଏଇଟା ହେଲା ସିଦ୍ଧ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର। ଦେଖନ୍ତୁ, ଦର୍ଶନ କରନ୍ତୁ ପ୍ରଭୁ ଜଗନ୍ନାଥଜୀଙ୍କୁ, ବଳଭଦ୍ର ମାତା ସୁଭଦ୍ରା ମାଙ୍କୁ। ଏଠି ଗରୁଡ଼ ଖୁମ୍ବ, ଗରୁଡ଼ଙ୍କୁ ପ୍ରଣାମ କରିକି ଆମେ ପ୍ରଭୁଙ୍କୁ ଦର୍ଶନ କରିବା। ଆସନ୍ତୁ ଯିବା। ପ୍ରଭୁ ଜଗନ୍ନାଥଜୀ, ବଡ଼ ଭାଇ ବଳଭଦ୍ରଜୀ, ମା ସୁଭଦ୍ରା ମୈୟା ତିନି ରୂପରେ ଏଠି ପୂଜା ପାଉଛନ୍ତି। ବହୁତ ହି ସୁନ୍ଦର ହେଇଛି। ନବଗ୍ରହଙ୍କୁ ରଖାଯାଇଛି, ଦଶାବତାର ଚିତ୍ର କରାଯାଇଛି ବି। ଆଉ ମନ୍ଦିରଟି ତ ମୁଁ ଆପଣମାନଙ୍କୁ ଆସିଲା ବେଳକୁ ଦେଖେଇଛି କେତେ କଲରଫୁଲ, ଆହୁରି ଆଗକୁ ଆଗକୁ ଦେଖେଇବି। ପ୍ରଥମେ ପ୍ରଭୁଙ୍କୁ ଦର୍ଶନ କରିନିଅନ୍ତୁ, ନମନ କରନ୍ତୁ। ବହୁତ ବଡ଼ ମୂର୍ତ୍ତି ବି ଏଠାରେ ପୂଜା ପାଉଛନ୍ତି। ଆଉ ସାଇଡ଼ରେ ସବୁ ପାର୍ଶ୍ୱ ଦେବତା ରହିଛନ୍ତି।
ଜୟ ଜଗନ୍ନାଥ ସ୍ୱାମୀ ପ୍ରଭୁ ନାରାୟଣଙ୍କ ପାଖରେ ବହୁତ ଦେଖନ୍ତୁ, କେତେ ସୁନ୍ଦର ଜଗନ୍ନାଥ ମନ୍ଦିର ଭିତରେ ଅଛି। ପ୍ରଭୁ ଜଗନ୍ନାଥ, ଭାଇ ବଳଭଦ୍ର, ମା ସୁଭଦ୍ରା ଏଠି ବିରାଜମାନ କରୁଛନ୍ତି। କେତେ ସୁନ୍ଦର ମୂର୍ତ୍ତି, ବହୁତ କମନୀୟ ମୂର୍ତ୍ତି ପ୍ରଭୁଙ୍କର।
ବର୍ତ୍ତମାନ ମୁଁ ଜଗନ୍ନାଥଜୀଙ୍କୁ ଦର୍ଶନ କଲି। ବର୍ତ୍ତମାନ ମା ବିମଳା, ପ୍ରଭୁଙ୍କ ରାଇଟ୍ ସାଇଡ୍ରେ ବିମଳା। ଜଗନ୍ନାଥ ମନ୍ଦିର, ପୁରୀ ଜଗନ୍ନାଥ ମନ୍ଦିର ଦେଖିବି। ପ୍ରଥମେ ମା ବିମଳା ରାଇଟ୍ ସାଇଡ୍ରେ ଆଉ ଲେଫ୍ଟ ସାଇଡ୍ରେ ମା ମହାଲକ୍ଷ୍ମୀ। ଆସନ୍ତୁ ଦେଖନ୍ତୁ, ମୁଁ ଗୋଟେ ବଢ଼ିଆ ଟାଇପ୍ର ଗୋଟେ ମନ୍ଦିର ଦେଖିଲି, ଗୋଟେ ଡିଫରେଣ୍ଟ ଟାଇପ୍ର ତାର କାରୁକାର୍ଯ୍ୟ ନୂତନ ରୂପ ହେଇଛି, କିନ୍ତୁ ଗୋଟେ ଅଲଗା ଷ୍ଟାଇଲ୍ର ମନ୍ଦିର। ଆଉ ଦେଖନ୍ତୁ ପାର୍ଶ୍ୱ ଦେବତା ମା ବରାହ ଦେବତା, ପାର୍ଶ୍ୱ ଦେବତା। ଜଗନ୍ନାଥ ମନ୍ଦିର ଗୋଟେ ଅଲଗା ଟାଇପ୍ ହେଇଛନ୍ତି। ମାଆଙ୍କ ଏପଟ ସାଇଡ଼୍ରେ ଅଛନ୍ତି ମା ଦୁର୍ଗା, ପଛପଟେ ପାର୍ଶ୍ୱ ଦେବତା ନୃସିଂହ ଅବତାର। ସବୁ ଜଗନ୍ନାଥ ମନ୍ଦିରରେ ପ୍ରଥମେ ବରାହ ଥାନ୍ତି, ତାପରେ ନୃସିଂହ ଅବତାର ଥାନ୍ତି, ତାପରେ ବାମନ ଅବତାର ଥାନ୍ତି। ଚାଲନ୍ତୁ ବର୍ତ୍ତମାନ ଦେଖିବା ଏଠି କ'ଣ ଅଛି ବ୍ୟବସ୍ଥା। ହଁ, ବାମନ ଅବତାର ଦେଖନ୍ତୁ, ପ୍ରଭୁ ନାରାୟଣଙ୍କର ବାମନ ଅବତାର। ବର୍ତ୍ତମାନ ଆସିଲୁ ମା ମହାଲକ୍ଷ୍ମୀଜୀଙ୍କୁ ଦର୍ଶନ କରିବା। ଜୟ ମା ମହାଲକ୍ଷ୍ମୀ ମାତା କି ଜୟ। ଦେଖନ୍ତୁ ମା ଏଠି କେତେ ସୁନ୍ଦର ଲାଗୁଛନ୍ତି, ବହୁତ ସୁନ୍ଦର ବସ୍ତ୍ର ପରିବେଶିତ ହୋଇଛନ୍ତି, ଫୁଲହାର ଲାଗିଛି, ଦୁଇ ସାଇଡରେ ଦୁଇଟି ହସ୍ତି ବି ରହିଛନ୍ତି ଆଉ ବହୁତ ହି ସୁନ୍ଦର ମୂର୍ତ୍ତି ବନାଯାଇଛି, ପୁରା କଲରଫୁଲ। ତ ମାଙ୍କୁ ଦର୍ଶନ କରନ୍ତୁ, ନମନ କରନ୍ତୁ। ଆପଣମାନଙ୍କୁ ମୁଁ ନୟାଗଡ଼ ଜଗନ୍ନାଥ ମନ୍ଦିର ଦେଖେଇଥିଲି, ଏକ୍ଜାକ୍ଟଲି ସେଇ କାରୁକାର୍ଯ୍ୟରେ ଏଇଠାରେ କାମ କରାଯାଇଛି, କାରଣ ଏଇଠି ନୟାଗଡ଼ରେ ହିଁ କଳାକାରମାନେ ଆସିକି ଏଇ ମନ୍ଦିର ବନେଇଥିଲେ, ତ ସେଇ କଳାରେ ଏ ମନ୍ଦିରଟି ବନିଛି, ସେଥିପାଇଁ ଟିକେ ଡିଫରେଣ୍ଟ ଲାଗୁଛି। ଆହୁରି ଗୋଟେ ସୁନ୍ଦର ମନ୍ଦିର ଦେଖୁଛି, ମା କନକ ଦୁର୍ଗା। ମାଙ୍କୁ ଦର୍ଶନ କରନ୍ତୁ, ନମନ କରନ୍ତୁ, କେତେ ସୁନ୍ଦର ରୂପ ମା ଦୁର୍ଗାଙ୍କର। ଏହି ମନ୍ଦିରଟି ବହୁତ ସୁନ୍ଦର ହେଇଛି। ଯେଉଁ କଳାକାରମାନେ, ଆମର ଯେଉଁ ମିସ୍ତ୍ରୀମାନେ ବା ଆମର ଶିଳ୍ପୀମାନେ ଏଠି ବନେଇଛନ୍ତି, କଳାକୃତି ବହୁତ ହି ସୁନ୍ଦର ହେଇଛି, ବହୁତ ପୁରାତନ ଷ୍ଟାଇଲର ଆଉ ବହୁତ କଲରଫୁଲ। ମନ୍ଦିର ଗୁଡ଼ିକ ଦେଖିକି ଆପଣ ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ଭବ୍ୟ ମନ୍ଦିର। ଆପଣମାନେ ଦେଖି ଜାଣୁଥିବେ। ମୁଁ ଆପଣଙ୍କୁ କହିଲି 33 କୋଟି ଦେବତାଙ୍କୁ ଏଠି ଦେଖିବାକୁ ପାଇବେ। ଆପଣମାନଙ୍କୁ ସବୁ ମାଆଙ୍କ ରୂପ ଦେଖିସାରିଲେଣି। ବର୍ତ୍ତମାନ ଦେଖନ୍ତୁ ପଞ୍ଚମୁଖୀ ହନୁମାନଜୀ, ତାଙ୍କୁ ବି ଦର୍ଶନ କରନ୍ତୁ, ନମନ କରନ୍ତୁ। ଜୟ ଶ୍ରୀରାମ ଭକ୍ତ, ଜୟ ଶ୍ରୀ ହନୁମାନଜୀଙ୍କୁ ଦର୍ଶନ କରନ୍ତୁ। ତାପରେ ଆସିଗଲେ ରାଧାକୃଷ୍ଣଜୀ, ପ୍ରଭୁ କୃଷ୍ଣଜୀ ଆଉ ରାଧା ମୈୟା। ତ ରାଧାକୃଷ୍ଣଜୀଙ୍କୁ ବି ଦର୍ଶନ କରନ୍ତୁ। ତାଙ୍କ ପାଖରେ ସାଇଡ଼ରେ ଦେଖନ୍ତୁ ଶ୍ରୀରାମଜୀ, ମାତା ସୀତା ମୈୟା, ଲକ୍ଷ୍ମଣଜୀ, ହନୁମାନଜୀ, ତାଙ୍କର ବି ସୁନ୍ଦର ମୂର୍ତ୍ତି ଏଠାରେ ପୂଜା ପାଉଛନ୍ତି। ଆପଣମାନଙ୍କୁ ମୁଁ ଯେତେ ଭଗବାନ ଅଛନ୍ତି ଆମ ହିନ୍ଦୁ ଧର୍ମରେ ସମସ୍ତଙ୍କୁ ଦେଖିବାକୁ ଚେଷ୍ଟା କରୁଛି, କାରଣ ଏଇଠି ସବୁ ଠାକୁରଙ୍କୁ ଆପଣମାନେ ପାଇବେ। ଆଉ ଏପଟେ ଦେଖନ୍ତୁ ମାଆଙ୍କର ଆହୁରି କିଛି ରୂପ ଏପଟେ ଲେଖାଯାଇଛି। ଆଉ ଏଇଠାରେ ତାଙ୍କ ସରମ୍ବୋ ଗ୍ରାମରେ ଯେଉଁ ମନ୍ଦିରଟି ରହିଛି ତାର ପୂଜା ବ୍ୟବସ୍ଥା ସମୟ ଡିଟେଲ ଭାବରେ ଦିଆଯାଇଛି, ତାକୁ ବି ଆପଣମାନେ ଦେଖିପାରିବେ। ତାପରେ ବର୍ତ୍ତମାନ ମାଆଙ୍କର ଆଳତି ଆରମ୍ଭ ହେଲାଣି, ମାଆଙ୍କର ଚାଲନ୍ତୁ ଟିକେ ଆଳତି ଦର୍ଶନ କରିନେବା। ମା ସିଦ୍ଧା ମଙ୍ଗଳାଙ୍କ ଆଳତି ସାଙ୍ଗରେ ପଛପଟେ ଜଗନ୍ନାଥ ମନ୍ଦିର ଆପଣମାନେ ଦେଖିଛି, ପ୍ରଭୁ ଜଗନ୍ନାଥଜୀଙ୍କ ପାଖରେ ବି ଆଳତି ଚାଲିଛି। ଚାଲନ୍ତୁ ସେ ଆଳତି ବି ଦର୍ଶନ କରିବା ଆଉ ଆଳତି ଟିକେ ମାନେ ମୁଣ୍ଡରେ ମାରିକି ଆଗକୁ ଯିବା। ମୁଁ ଆପଣମାନଙ୍କୁ କହିଛି 33 କୋଟି ଆପଣଙ୍କୁ ସବୁ ଠାକୁରଙ୍କୁ ଦେଖିଲି, ତା ସାଙ୍ଗରେ ସାଇଡ୍ ସାଇଡ୍ ଯେହେତୁ ଆଳତି ଯୋଗୁଁ ବହୁତ ଗୁଡ଼ିଏ ମନ୍ଦିର ବନ୍ଦ କରାଯାଇଥିଲା, ଆଳତି ସରିଲା ପରେ ପ୍ରସାଦ ଲାଗିଥିଲା। ତ ବର୍ତ୍ତମାନ ଜଗନ୍ନାଥଜୀଙ୍କ ଆଳତି ଚାଲିଛି, ତାଙ୍କୁ ଦର୍ଶନ କରନ୍ତୁ। ଆହୁରି ଛୋଟ ବଡ଼ ମନ୍ଦିର ଅଛି, ତାକୁ ମୁଁ ଦେଖିବାକୁ ଚେଷ୍ଟା କରିବି।
ଦେଖନ୍ତୁ, ଏଇଠି ଗୋଟେ ସୂର୍ଯ୍ୟଙ୍କର ପୂଜା ଚାଲିଛି, ସୂର୍ଯ୍ୟଙ୍କର ରଥ ସାଙ୍ଗରେ। ଆଉ ସୂର୍ଯ୍ୟ ଦେବତାଙ୍କୁ ଦର୍ଶନ କରି ନମନ କରନ୍ତୁ। ଆମର କାକଟପୁର ମଙ୍ଗଳା ମାଙ୍କର ବି ସୂର୍ଯ୍ୟ ମନ୍ଦିର ଅଛି। ଏଠି ବି ଦେଖନ୍ତୁ ସୂର୍ଯ୍ୟ ମନ୍ଦିର। ବହୁତ ହି ସୁନ୍ଦର ମନ୍ଦିର, ତା ସାଙ୍ଗେ ସୁନ୍ଦର ପରିବେଶ ଏଠି। ସେଠି ତାଙ୍କ ଯଜ୍ଞ ମଣ୍ଡପ। ଆପଣ ଜଗନ୍ନାଥ ଦର୍ଶନ କଲେ, ସ୍ନାନ ମଣ୍ଡପ ସାମ୍ନାରେ ଦେଖନ୍ତୁ, ଜଗନ୍ନାଥଙ୍କ ତିନି ରଥ ବି ରଖାଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଏପଟ ସାଇଡରେ ଦେଖନ୍ତୁ ଯଜ୍ଞ ମଣ୍ଡପ, ତାଙ୍କର ବହୁତ ବଡ଼ ଯଜ୍ଞ ହୋଇଥାଏ। ସେଇ ଟାଇମରେ ବହୁତ ଲୋକ ଏଇଠି ପ୍ରସାଦ ସେବନ କରିଥାନ୍ତି। ଆଉ ସାମ୍ନାରେ ଦେଖନ୍ତୁ ତ୍ରିନାଥ ମନ୍ଦିର। ଆପଣମାନେ ଜାଣିଛନ୍ତି, ଗାଁରେ ତ୍ରିନାଥ ମନ୍ଦିର ନିହାତି ରହିଥାଏ, କାରଣ ତ୍ରିନାଥ ମେଳା ବି ହୋଇଥାଏ। ଦେଖନ୍ତୁ, ବହୁତ ପୁରାତନ ଜଣାପଡ଼ିଯାଉଛି। ଆଉ ଏଇ ଯଜ୍ଞ ମଣ୍ଡପ ଆଉ ତା ସାଇଡରେ ପ୍ରସାଦ ସେବନ ପାଇଁ ବ୍ୟବସ୍ଥା ରହିଛି, ଯୋଉ ଆପଣଙ୍କର ଆନନ୍ଦ ବଜାର। ଠିକ ଅଛି, ସେଠି ସବୁ ପ୍ରକାର ବ୍ୟବସ୍ଥା ହେଇଛି। ଆଉ ସେଠାରେ ଯେ ବାବା ଅଛନ୍ତି, ତାଙ୍କଠାରୁ ମନ୍ଦିର ବିଷୟରେ କିଛି ବୁଝିନେବା।
ନୀଳଗିରି ପର୍ବତ, ବାଲେଶ୍ୱର ନୀଳଗିରିରେ ଏଠି ଗୋଟେ ବେଣୁ ପ୍ରଧାନ ଘରର ଜମି ଉପରେ ଗୋଟେ ଥିଲା ପଥର। ମାଙ୍କର ନିର୍ଦ୍ଦେଶରେ ସେ ପଥରକୁ ଉତ୍ତୋଳନ କରାହେଇଥିଲା। ତାର ଦେହରେ ମାଙ୍କର ବିଗ୍ରହ ପ୍ରସ୍ତୁତ ହେଲା। ସେ ବିଗ୍ରହ ବର୍ତ୍ତମାନ ସ୍ଥାପିତ ହେଇଛନ୍ତି। ଆଉ ତାପରେ 2010 ମସିହାରେ ମାଙ୍କର ମନ୍ଦିର ପ୍ରତିଷ୍ଠା ହେଲା। 2022 ମସିହାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଲା। ଯେହେତୁ ପୁରୀ ଗଜପତିଙ୍କର ଆନୁକୂଲ୍ୟରେ ଚତୁର୍ଦ୍ଧା ମୂର୍ତ୍ତି ମୋତେ ମିଳିଥିଲେ ଶ୍ରୀକ୍ଷେତ୍ରରୁ, ଯୋଉ ମାଙ୍କ ମନ୍ଦିର ସାଇଡ ମନ୍ଦିରରେ ରହୁଥିଲେ, ଏବେ ଯୋଉଟା ରାମ ମନ୍ଦିର ହେଇଛି। 2022 ମସିହାରେ ଏ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଲା, ତାଙ୍କୁ ଆଣିକିରି ଏପଟେ ରଖାଗଲା।
କଳାକାର।
ଆଉ ଓଡ଼ିଶାର କଳାକାର ସବୁ ନୟାଗଡ଼ କଳାକାର ମାନଙ୍କ ଦ୍ୱାରା କରାଯାଇଛି।
ବହୁତ ବହୁତ ଧନ୍ୟବାଦ ବାବାଙ୍କୁ, ଧନ୍ୟବାଦ ଦେଇ ଆମେ ଚାଲନ୍ତୁ ବର୍ତ୍ତମାନ ମନ୍ଦିର ବାହାରକୁ ପଳେଇ ଆସିବା। ବର୍ତ୍ତମାନ ସମୟ ଆସିଲାଣି ଆପଣଙ୍କଠୁ ବିଦାୟ ନେବା ପାଇଁ। ବିଦାୟ ନେବା ପାଇଁ ଆପଣଙ୍କୁ ଟିକେ ରିକ୍ୱେଷ୍ଟ କରୁଛି, ମୋ channel Explore the Beauty of Life ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଠିକ୍ ଅଛି, ଆପଣମାନଙ୍କୁ ନୂତନ ଦେଖା ହେବାକୁ ନୂତନ ଆଦେଶ। ସେପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।